Welcome to back my YouTube channel. ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓ ଆରମ୍ଭ କରିବା। ନୂଆ ଭିଡ଼ିଓରେ ଆମେ ଚାଲନ୍ତୁ ନିଆରା ଢଙ୍ଗରେ କେମିତି ମକର ସଂକ୍ରାନ୍ତି ପାଳନ କରୁଛନ୍ତି ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଦବେଇକି ରଖିଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା।
ଫାଇନାଲି ମୁଁ ଏବେ ତୁଳସୀପୁର ଗ୍ରାମରେ ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି ଏବେ ତୁଳସୀପୁର ଗ୍ରାମକୁ। ତୁଳସୀପୁର ଗ୍ରାମରେ କେମିତି ନିଆରା ଢଙ୍ଗରେ ମକର ପର୍ବ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। କେମିତି ଖେଳକୁଦ, ମୌଜ ମଜଲିସ କରି ମନକୁ ଆନନ୍ଦର ସହିତ କେମିତି ମକର ପର୍ବକୁ ମାନେ ମନଉଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେମିତି ଖେଳକୁଦରେ ମଜଲିସ ହେଇଛନ୍ତି। ଏବେ ତାର ଗୋଟେ ଖେଳ କଣ, ବାଲ୍ଟିରେ ପାଣି ରଖିକି ମାନେ ବାଇଗଣ ଦେବେ, ସେ ବାଇଗଣକୁ କାମୁଡ଼ିକି ନେଇକି ସେ ତାଙ୍କ ଷ୍ଟେଜରେ ପହଞ୍ଚେଇବେ। ଯିଏ ଫାଷ୍ଟ ହେବ ସେ ପ୍ରାଇଜ ପାଇବ।
ଆପଣ ଆଗରୁ ଦେଖୁଥିଲେ, ମକର ସମୟ ଆସିଲେ ଲୋକଙ୍କ ମନରେ କେମିତି ମାନେ ଖୁସିର ଲହରୀ ଖେଳି ଯାଉଥିଲା, ଖୁସିର ମାହୋଲ ଖେଳି ଯାଉଥିଲା। ଲୋକେ ମକର ଆସିଲା ମାନେ ପରିବାରର ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର କିଣାକିଣି କରୁଥିଲେ। ତା ସାଥିରେ ଘରେ ପିଠାପଣା କେତେ ଯେ ଖେଳ ହେଇଯାଉଥିଲା। ସେ ସମୟ କୁଆଡ଼େ ଗଲା? ମାନେ ଆଉ ସେ ମକର ଦେଖିବାକୁ ମିଳୁନି। ଲୋକଙ୍କ ଭିତରେ ଆଉ ଖୁସି ଦେଖିବାକୁ ମିଳୁନି। ଲୋକଙ୍କ ଭିତରେ ଯେଉଁ ଖୁସିର ଲହରୀ ଖେଳି ଯାଉଥିଲା, ସେ ଲହରୀ କୁଆଡ଼େ ଗଲା, କୁଆଡ଼େ ଉଭେଇ ଗଲା? ଚାଲନ୍ତୁ, ସେ ଖୁସି ଆଜି ମୁଁ ଫେରେଇ ଆଣିବି ଆପଣଙ୍କୁ। ଚାଲନ୍ତୁ, ନିଆରା ଢଙ୍ଗରେ କେମିତି ମକର ମେଳା ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆପଣଙ୍କୁ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ମାନେ କେମିତି ବାଉଣ୍ଡ୍ରି କରିଦିଆଯାଇଛି। ବାଉଣ୍ଡ୍ରି ଭିତରେ ଆଖିରେ ମାନେ ପଟି ଭିଡ଼ା ହେଇଛି। ପଟି ଭିଡ଼ା ହେଇକି ମାନେ ଗୋଟେ ବତକ ଛଡ଼ା ହେଇଛି। ସେ ବତକକୁ ଯିଏ ଧରିବ ସେ ୱିନର ହବ। ମାନେ ସେ ମାନେ ତାକୁ ଆଖିରେ ପଟି ଭିଡ଼ା ହେଇଛି, କେହି ଦେଖିପାରୁନାହାନ୍ତି। ସେ ବତକକୁ ଯିଏ ଧରିବ ସେ ୱିନର ହେଇଯିବ। ଏଠି ଦେଖନ୍ତୁ, କେମିତି ନିଆରା ଢଙ୍ଗରେ ମାନେ ମକର ପର୍ବ ସହିତ କେମିତି ଖେଳ ସବୁ ଚାଲିଛି ଦେଖନ୍ତୁ। ସେ ହଂସ ବିଚରା ଡରେ ଖାଲି ଏପଟ ସେପଟ ଏପଟ ସେପଟ ହଉଛି। କାଳେ କେତେ କିଏ ଧରିଦେବେ ତାକୁ। ଏଇ ଦେଖନ୍ତୁ କେମିତି ଖସି ପଡ଼ିଲେ ତାକୁ ଧରିବାକୁ ଦେଇକି। କେମିତି ଦେଖନ୍ତୁ ନିଜ ପର୍ବକୁ ପାଳନ କରୁଛନ୍ତି। ନୂଆ ବସ୍ତ୍ର କେମିତି ତାଙ୍କର ଗୋଟେ କଲରର ସବୁ ୟୁନିକ୍, ସବୁ ତାଙ୍କ କପଡ଼ା ସବୁ ୟୁନିକ୍ ଲାଗୁଛି କେମିତି ଦେଖନ୍ତୁ।
ଆଜି ହେଉଛି 15 ତାରିଖ। କେଉଁଝର ମାତ୍ର 3.5 କିଲୋମିଟର, 4 କିଲୋମିଟର ଭିତରେ ତୁଳସୀପୁର ଗ୍ରାମ। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି। ଚାଲନ୍ତୁ, ଆଜି ତୁଳସୀପୁର ଗ୍ରାମରେ କେମିତି ମକର ସଂକ୍ରାନ୍ତି ନିଆରା ଢଙ୍ଗରେ ପାଳନ କରାଯାଉଛି, ଚାଲନ୍ତୁ ଆପଣ ଆମେ ଦେଖିବା। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି ଏବେ ତୁଳସୀପୁର ମକର ସଂକ୍ରାନ୍ତି କେମିତି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଚାଲନ୍ତୁ ଯିବା, ମକର ସଂକ୍ରାନ୍ତି ଦେଖିବା, ଚାଲନ୍ତୁ।
ଏମିତି ଦେଖନ୍ତୁ, ଏବେ ଆଉ ଗୋଟେ ଖେଳ। ଏବେ ଗୋଟେ ଦେଖ, ଧାଡ଼ି ହେଇକି ଛିଡ଼ା ହେଇଛନ୍ତି, ସେପଟେ ଧାଡ଼ି ହେଇକି ଯାଆନ୍ତି। ମାନେ ଏପଟୁ ଜଣେ ଆସିବ, ସେପଟୁ ଜଣେ ଆସିବ, ସିଏ କଣ୍ଟାକୁ ବାଡ଼େଇବ, ସିଏ କଣ୍ଟାକୁ ବାଡ଼େଇବ। ଯାହା କଣ୍ଟାଟି ଜଲ୍ଦି ପଶିଯିବ ସିଏ ହେଇଯିବେ ୱିନର। ମାନେ ଏମିତି ଦେଖନ୍ତୁ, ଏମିତି ଖେଳ ଆପଣ କେବେ ଦେଖିଥିଲେ, ଖେଳିଥିଲେ? ତେଣୁକରି ଭିଡ଼ିଓ ମାଧ୍ୟମରେ ଆପଣ ଏ ଖେଳକୁ ଦେଖିବାର ମଜା ନିଅନ୍ତୁ। ଆଉ।
ଏଇଠି ଦେଖନ୍ତୁ, ଓଲ୍ଡ ଲେଡିଜ ୱିନର ହେଇଗଲେ। ଆପଣ ଏଇଠି ଦେଖିପାରୁଛନ୍ତି, ମାନେ ସମସ୍ତେ ଫକ ଫକ ବେଙ୍ଗଲୀ ଭଳିଆ କେମିତି ଡେଉଁଛନ୍ତି। ମାନେ ତା ମାନେ କଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଶୁଣନ୍ତୁ। ମାନେ ନିଜ ବାଁ ଗୋଡ଼ରେ ବେଲୁନ ବନ୍ଧା ହେଇଛି। ସମସ୍ତେ ଯେତିକି ପାର୍ଟିସିପେଟ କରୁଛନ୍ତି, ଯାହାର ବେଲୁନ ଫାଟିଯିବ ସିଏ ବାହାରିଯିବ। ମାନେ ନିଜ ବେଲୁନକୁ ବଞ୍ଚେଇକି ଅନ୍ୟ ବେଲୁନ ଫଟାଅ। ଇଏ ଖେଳର ମାଧ୍ୟମ ହଉଛି ସେଇଆ। ଯାହାର ବେଲୁନ ବଞ୍ଚିବ, ଯିଏ ୱିନର ହବ, ସିଏ ପ୍ରାଇଜ ନେବ। ତେଣୁକରି ସେଇ ଅନୁସାରେ ଏ ଖେଳ ଚାଲିଛି। ଦେଖନ୍ତୁ ବେଲୁନ ଫଟା ଖେଳ। ଏ ଭିଡିଓ ଦେଖିକି ଆପଣଙ୍କୁ ମଜା ଆସିଯାଇଥିବ ନିହାତି ମୁଁ ଭାବୁଛି। ଦେଖନ୍ତୁ, କିଛି କଟି କଟି ଆଉ ମାତ୍ର 7-8 ଜଣ ଅଛନ୍ତି। ଆଉ ମୋଟେ 5 ଜଣ ଅଛନ୍ତି ପାର୍ଟିସିପେଟ। ଦେଖନ୍ତୁ ତାଙ୍କ ଭିତରେ କେମିତି ଲାଗିଛି, କେମିତି ଭାବୁଛନ୍ତି କି ମୁଁ ତା ବେଲୁନ ଫଟେଇବି, ମୁଁ ୱିନର ହେଇଯିବି। ଆପଣ ତ ଆଗରୁ ଦେଖିଛନ୍ତି କେମିତି ମାନେ ଯୋଉ ରିଙ୍ଗ ଖେଳ। ଏଠି ବିସ୍କୁଟ, ସାବୁନ କଣ କଣ ଅଛି। ଯିଏ ରିଙ୍ଗରେ ଗଳିବ ସିଏ ହିଁ ପ୍ରାଇଜ ନେବ। ଏଇଠି ଦେଖନ୍ତୁ ଆଉ ଏକ ନିଆରା ଖେଳ, ନିଆରା ଢଙ୍ଗରେ ଚାଲିଛି କେମିତି ଦେଖନ୍ତୁ। ମାନେ ତାଙ୍କ ସର୍କଲ ଭିତରେ କିଛି ନହେଲେ ବି 20-30 ଜଣ ପାର୍ଟିସିପେଟ ଅଛନ୍ତି। ଗୋଟେ ଗୋଟେ ବିୟର ବୋତଲ ଦିଆହେଇଛି ଦେଖନ୍ତୁ। ମାନେ ମଝି ଜାଗାରେ ପାଣି ଗଞ୍ଜରେ ବା ହଣ୍ଡାରେ ରଖାହେଇଛି। ସେଇଠୁ ପାଣି ଆଞ୍ଜୁଳାରେ ଆଣିକି ବିୟର ବୋତଲରେ ପକେଇବେ। ଯିଏ ବିୟର ବୋତଲକୁ ପ୍ରଥମେ ଫୁଲ କରିବେ, ସିଏ ହିଁ ୱିନର ହବ। ଷ୍ଟେଜ ପାଖକୁ ସେ ବୋତଲ ଧରିକି ଯିବ। ଏଇ ଖେଳର ମାଧ୍ୟମ ହଉଛି, ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଯାଆନ୍ତି, ହଣ୍ଡାରୁ ପାଣି ଆଣିକି ବିୟର ବୋତଲରେ ମାନେ ଭର୍ତ୍ତି କରୁଛନ୍ତି। ଏଠିକାର ଲୋକମାନଙ୍କୁ ଦେଖି, ତାଙ୍କ ପରମ୍ପରା ଆଉ ତାଙ୍କ ମକର ପର୍ବ ପାଳନ ଦେଖି ତ ମତେ ତ ମୋ ମନରେ ଖୁସି ଆସିଗଲା। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇଠି ଖେଳ ଶେଷ ହେବାକୁ ଯାଉଛି। ଯିଏ ବି ବିୟର ବୋତଲ ଖେଳ ମାନେ ପାଣି ଭର୍ତ୍ତି କରି ନେଇଯିବ, ସିଏ ପ୍ରଥମ ୱିନର ହେଇଯିବ। ଏଇଠି ହିଁ ଖେଳ ତାଙ୍କ ଶେଷ ହେଇଯିବ।
ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମତାମତ ଦେବେ, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।